କେତେ ପଣ୍ଡରା ପିଲା ଗୁଡ଼ାଙ୍କୁ କହିବି ଯାହା ରୋଷେଇ କର। ଏ ବୟସରେ ମୁଁ ଖଟୁଛି ମରୁଛି ଦୁଇଟା ଆଣିକି ଯୋଗନି ଖାଇ ଯାଅ, ଖାଲି ଲିପଷ୍ଟିକ୍ ଲଗେଇବେ, ଆଉ କିଛି ନାହିଁ। ମୋତେ ତ ଗୋଟେ ଡର ଯେ ମୋ ପୁଅ, ମୁଁ ସବୁବେଳେ ଭାବେ ଯେ ମୋ ପୁଅ ଓଡ଼ିଆ ବୋହୂ ହିଁ ଆଣୁ, ଯେମିତି ହେଲେ ଚଳିଯିବି, କିନ୍ତୁ ତେଲୁଗୁ ବୋହୂ ନ ଆଣୁ। କାରଣ ମୋ ଭାଷା ନ ଯଦି କ'ଣ ସେ ଗାଳି କରିବ ମୁଁ ବୁଝିପାରିବିନି। ତ ଯେହେତୁ ମୁଁ ତେଲୁଗୁ ଶିଖି ଯାଇଥିବି, ହେଲେ ବି ଓଡ଼ିଆ ଲୋକ ଓଡ଼ିଆ, ଯାହା ତା ଇଚ୍ଛା, ମୁଁ ସେସବୁ ଭାବିନି। କାରଣ ମୁଁ ଗୋଟେ ଭଲ ଶାଶୁ ହେବି। କାରଣ ଆଜିକାଲି ତ ଦୁନିଆ ହେଲାଣି, ମୋବାଇଲ ଚିପିବି, ବିନ୍ଦାସ ରହିବି। ଯେତେବେଳେ ଦୀପାବଳି ହେଇକା ହୁଏ, ଆମ ଘରେ କାକରା ବନା ହୁଏ। ତ ସେଠି ଯେଉଁ ନନ୍ ଓଡ଼ିଆ ଅଛନ୍ତି ଆଉ ତେଲୁଗୁ ଲୋକ ଅଛନ୍ତି, ତାଙ୍କୁ ସେଇ କାକରାଟା ଦେଲେ ସେମାନେ ପୁରା ସକ୍ ହେଇଯାଆନ୍ତି ଯେ ଏଇଟା ଏତେ ଟେଷ୍ଟି କେମିତି ଲାଗୁଛି, କେମିତି ବନଉଛ? ଆଉ ମୁଁ ଯେବେ ବି ଯାଏ ଅଫିସକୁ, ମୁଁ ରସଗୋଲା ଧରିକି ଯାଏ। କହିବେ ଓଡ଼ିଶାର। ହଁ, ମୁଁ ସେଇଟା ସେମାନେ ଆଗରୁ କହିଦିଅନ୍ତି ଯେ ତୁମେ ରସଗୋଲା ଧରିକି ଆସିବ। ଆଉ ମୋ ସାଙ୍ଗଟେ ସବୁବେଳେ ଡିମାଣ୍ଡ କରେ ଯେ ତେଲୁଗୁ ପିଲା ଯେ ତୁମ ଘରକୁ ଯିବି, ପଖାଳ ଭାତ ଆଉ ମାଛ ଖାଇବି। ମୁଁ କହିବି ହଉ, ଆସିବୁ ଯେତେବେଳେ ଖାଇବୁ। ଆଉ ଯେତେବେଳେ ମୁଁ ମାଣବସା ଗୁରୁବାର ପୂଜା କରିଥିଲି, ମୁଁ ନେଇକି ଯାଇଥିଲି ଘରୁ ଟିଫିନରେ କ୍ଷୀରି, ପିଠା ଆଉ ଖେଚୁଡ଼ି ଏସବୁ। ସେସବୁ ଜିନିଷ ଦେଖି ସେମାନେ ବହୁତ ବଢ଼ିଆ ହେଇଛି, ତୁ କାହିଁକି ଆଉ ଆଣିଲୁ? କାରଣ ମୁଁ ଡରିକି ନେଇଥିଲି କାଳେ ଖାଇବେ କି ନ ଖାଇବେ, ଆଉ ଗୁରୁବାର ଖାଇବା ନଷ୍ଟ କରିବା କଥା ନାହିଁ। ତ ସେମାନେ କହିଲେ ବହୁତ ବଢ଼ିଆ ହେଇଛି। ପ୍ରାୟତଃ ବନେ। ଆଉ ଦହି ବାଇଗଣ, ସେଇଟା ବି ସେମାନେ ପୁରା ସଉକରେ ରୁହନ୍ତି, ଏଇଟା କ'ଣ ଏମିତି ଦହି ବାଇଗଣ ମିଶିକିରି ଅଛି। ତ ସେଇଟା ବି ତାଙ୍କୁ ବହୁତ ଭଲ ଲାଗେ। ମାନେ ମୋତେ ବେଳେବେଳେ ବିଲିଭ୍ ହୁଏ ଯେ ସିମ୍ପଲ୍ ଜିନିଷଟା ବି ତାଙ୍କୁ ବହୁତ ଭଲ ଲାଗୁଛି। ଆମ୍ବ ଚଟଣି କହିବେ ବହୁତ ଭଲ ଅଛି, ହଁ, ୟୁନିକ୍ ଷ୍ଟାଇଲ୍ ହେ, ଏମିତି ଏମିତି କହିବେ।
ସୋ ଭ୍ୟାଲେଣ୍ଟାଇନ୍ ଡେ କେମିତି ମନାନ୍ତି?
ନାଇଁ, ଆମେ କେବେ ଭାଲେଣ୍ଟାଇନ୍ ଡେ ସବୁ ମନାଉନୁ। ଭୁଲି ବି ଯାଇଥାଏ। ରାତିରେ ମନେ ପଡ଼େ ଆଜି ଷ୍ଟାଟସ୍ ଦେଖି, ହ୍ୱାଟ୍ସଆପ୍ରେ ଆଜିକାଲି ଲୋକ ସବୁ ଷ୍ଟାଟସ୍ ଦିଅନ୍ତି ତ, ଆରେ ଆଜି ଭାଲେଣ୍ଟାଇନ୍ ଡେ ଥିଲା, ଓହୋ ହୋ। ପୁଣି ଲୋକଙ୍କ ଥାଏ ପ୍ରପୋଜ୍ ଡେ, ହଗ୍ ଡେ, ମୁତ ଡେ, ହଗ ଡେ, ସବୁ ଥାଏ ଯାହା ତାହା। ତ ସେଇ ସବୁ ଦେଖିକି ମନେ ପଡ଼େ, କିନ୍ତୁ ଆମେ କେବେ ସେ ନିବା ନିବି ଭଳିଆ ସେଲିବ୍ରେସନ୍ କରୁନା।
ଆଚ୍ଛା, ବହୁତ ସମୟ ହେଲାଣି, ଟିକେ କଥା ହେଇଗଲେଣି। ଏବେ ଆଉ ଗୋଟେ କଣ୍ଟେଣ୍ଟ, ଟିକେ ହସିବା।
ଠିକ୍ ଅଛି। ମାନେ କେଉଁ ଟପିକ୍ ଉପରେ ଆପଣ ଚାହୁଁଛନ୍ତି?
କିଛି ବି, ପ୍ରିୟଙ୍କା ନାୟକ ଯାହା ବି କହନ୍ତି, ଲୋକମାନଙ୍କ ମୁହଁରୁ ହସ ହିଁ ବାହାରେ, କାହିଁକି ସେମାନେ ମନୋରଞ୍ଜନ ମାନେ ଏଇ ଯେଉଁ କଣ୍ଟେଣ୍ଟ ମାଧ୍ୟମରେ ସିଧା ହୃଦୟକୁ ଟଚ୍ କରନ୍ତି।
ତ ଏମିତି ଗୋଟେ ଅଛି, ଯେତେବେଳେ ଗୋଟେ ଶାଶୁଙ୍କ ଦୁଇଟା ବୋହୂ ଥାଏ, ତ ସେମାନେ କେମିତି ପୁରା ଟେନସନ୍ ହେଇଯାଆନ୍ତି। ଜଣେ କହିବ ତମେ ବଡ଼କୁ କହୁନା, ସାନ କହିବ। ତ ସାନ କହିବ ତମେ ବଡ଼କୁ କହୁନା, ବଡ଼ କହିବ ତୁ ସାନକୁ କହୁନା, ମୁଁ ତ କାମ କରି କରିକି ଆସିଲିଣି, ତମେ କହୁନା। ଲାଷ୍ଟକୁ କିଏ କାମ କରିବ? ଶାଶୁ। କହିବେ ଯେ ବଡ଼ କହିଲେ ବଡ଼ କାମ କରୁନି, ଶାଶୁ ସାନ କହିଲେ ସାନ କାମ କରୁନି, ଆଉ ଏଇ ବୁଢ଼ା ଖଣ୍ଡକ ଖାଲି କହିବ ତୁ ଆଗ ରୋଷେଇ କରିଦେ, କାହାକୁ କିଛି କହିବ କହନି, ତୁନି ପଡ଼, କିଛି କହନି। ତ ଲାଷ୍ଟକୁ ମୁଁ ମରିବି। ମୁଁ କେତେ ପଣ୍ଡରା ପିଲା ଗୁଡ଼ାଙ୍କୁ କହିବି ଯାହା ରୋଷେଇ କର। ଏ ବୟସରେ ମୁଁ ଖଟୁଛି ମରୁଛି ଦୁଇଟା ଆଣିକି ଯୋଗନି ଖାଇ ଯାଅ, ଖାଲି ଲିପଷ୍ଟିକ୍ ଲଗେଇବେ, ଆଉ କିଛି ନାହିଁ।
ଆଚ୍ଛା, ଯେତେବେଳେ ପ୍ରିୟଙ୍କା ନାୟକ ବୋହୂ ଆଣିବେ, ଯଦି ଏମିତି ହେଲା?
ମୋତେ ତ ଗୋଟେ ଡର ଯେ ମୋ ପୁଅ, ମୁଁ ସବୁବେଳେ ଭାବେ ଯେ ମୋ ପୁଅ ଓଡ଼ିଆ ବୋହୂ ହିଁ ଆଣୁ, ଯେମିତି ହେଲେ ଚଳିଯିବି, କିନ୍ତୁ ତେଲୁଗୁ ବୋହୂ ନ ଆଣୁ। କାରଣ ମୋ ଭାଷା ନ ଯଦି କ'ଣ ସେ ଗାଳି କରିବ ମୁଁ ବୁଝିପାରିବିନି। ତ ଯେହେତୁ ମୁଁ ତେଲୁଗୁ ଶିଖି ଯାଇଥିବି, ହେଲେ ବି ଓଡ଼ିଆ ଲୋକ ଓଡ଼ିଆ, ଯାହା ତା ଇଚ୍ଛା, ମୁଁ ସେସବୁ ଭାବିନି। କାରଣ ମୁଁ ଗୋଟେ ଭଲ ଶାଶୁ ହେବି। କାରଣ ଆଜିକାଲି ତ ଦୁନିଆ ହେଲାଣି, ମୋବାଇଲ ଚିପିବି, ବିନ୍ଦାସ ରହିବି, କାହିଁକି ଅଲଗା ଲୋକଙ୍କ ମାନେ ପୁଅ ବୋହୂ ଲାଇଫ୍ରେ ଇଣ୍ଟରଫିୟର କରିବି? ତ ମୋର
ପ୍ରିୟଙ୍କା ନାୟକ କେନ୍ଦ୍ରାପଡ଼ାର ଝିଅ, ଧୂଳି ମାଟିରୁ ଆରମ୍ଭ ହେଇଛି ଜୀବନ, ତାପରେ ଗଞ୍ଜାମ ବ୍ରହ୍ମପୁରର ବୋହୂ, ତାପରେ ହାଇଦ୍ରାବାଦରେ କ୍ୟାରିୟର, ତାପରେ ୟୁଟ୍ୟୁବ୍, ଇନଷ୍ଟା। ତ ଗୋଟେ ଓଡ଼ିଆ ବୋଲି କେତେ ପ୍ରାଉଡ଼୍ ଫିଲ୍ କରନ୍ତି? କେବେ କହିଛନ୍ତି ପ୍ରାଉଡ଼ଲି ହାଇଦ୍ରାବାଦରେ ମୁଁ ଓଡ଼ିଆ? ଯେବେ ପଚାରନ୍ତି ମାନେ କେଉଁଠି ଆପଣଙ୍କର ଘର, କେଉଁଠି ଆପଣଙ୍କର ଲୋକେସନ୍ କେଉଁଠି, କହିଛନ୍ତି ପ୍ରାଉଡ଼ଲି?
ବହୁତ ବହୁତ। କାରଣ ମୋ ଅଫିସରେ ମୁଁ କ'ଣ କରେ ନା, ବେଳେବେଳେ ଯେହେତୁ ଗରମ ଦିନ ଆସେ, ମୋ ପଖାଳ ଭିତରେ ମୋ ଶାଶୁ ଦହି ପକେଇକିରି ଗୋଟେ କଞ୍ଚା ଲଙ୍କା କି ଏମିତି କ'ଣ ଦେଇ ଦେଇଥିବେ। ତ ମୁଁ ସେଇଟା ନେଇକି, ସେମାନେ ଏମିତି ଖାଇବେ ଟେକିକିରି ଏମିତି, ତ ମୁଁ କହେ ଏମିତି ନାହିଁ, ହାତ ପୁରାଅ, ଖାଅ ଏମିତି। ଆଉ ଆମର ଯେଉଁ ଆଳୁ ଭର୍ତ୍ତା ହଉ, ଆଳୁ ଚଟଣି ହଉ, ଆମ୍ବ ଚଟଣି ହଉ, ତ ଦହିବରା ଆଳୁଦମ ହଉ, ଏଇସବୁ ଜିନିଷ ଓଡ଼ିଆର ଯେଉଁ ଖାଇବା। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଆମେ ଯେତେବେଳେ ଦୀପାବଳି ହେଇକା ହୁଏ, ଆମ ଘରେ କାକରା ବନା ହୁଏ। ତ ସେଠି ଯେଉଁ ନନ୍ ଓଡ଼ିଆ ଅଛନ୍ତି ଆଉ ତେଲୁଗୁ ଲୋକ ଅଛନ୍ତି, ତାଙ୍କୁ ସେଇ କାକରାଟା ଦେଲେ ସେମାନେ ପୁରା ସକ୍ ହେଇଯାଆନ୍ତି ଯେ ଏଇଟା ଏତେ ଟେଷ୍ଟି କେମିତି ଲାଗୁଛି, କେମିତି ବନଉଛ? ତ ମାନେ ସେଇଟାକୁ ଦେଲେ ନା କହିବେ ଆଉ ଟିକେ ଦେଲେନି, ଏମିତି କହିବେ। ଆଉ ଅଫିସକୁ ନେଇଥିବି ନା ଅଣ୍ଟେନି ବି। ଆଉ ମୁଁ ଯେବେ ବି ଯାଏ ଅଫିସକୁ, ମୁଁ ରସଗୋଲା ଧରିକି ଯାଏ। କହିବେ ଓଡ଼ିଶାର।
ଏଇଟା ଆମ ଓଡ଼ିଶାର ଟ୍ରାଡିସନ୍।
ହଁ, ମୁଁ ସେଇଟା ସେମାନେ ଆଗରୁ କହିଦିଅନ୍ତି ଯେ ତୁମେ ରସଗୋଲା ଧରିକି ଆସିବ, ଆରେ you are coming ନା, take rasgulla for us. ତ ରସଗୋଲା ସବୁବେଳେ ନେଇକି ଯାଏ। ଆଉ ଛେନାପୋଡ଼ ବି ତାଙ୍କର ଫେଭରାଇଟ୍ ସବୁ ମୋ ସାଙ୍ଗମାନଙ୍କର। ଆଉ ମୋ ସାଙ୍ଗଟେ ସବୁବେଳେ ଡିମାଣ୍ଡ କରେ ଯେ ତେଲୁଗୁ ପିଲା ତ ତୁମ ଘରକୁ ଯିବି, ପଖାଳ ଭାତ ଆଉ ମାଛ ଖାଇବି। ମୁଁ କହିବି ହଉ, ଆସିବୁ ଯେତେବେଳେ ଖାଇବୁ। ଆଉ
ଆଚ୍ଛା, ଯେତେବେଳେ ଆପଣ ଫାଷ୍ଟ ଲଞ୍ଚ ବକ୍ସ ଖୋଲିଥିବେ, ଓପନ୍ କରିଥିବେ ପଖାଳ, ସେତେବେଳେ ସେମାନଙ୍କୁ କେମିତି ପଖାଳଟା ରିପ୍ରେଜେଣ୍ଟ କରିଥିଲେ ଆଜି ଓଡ଼ିଆ, କି ଆକୁ ପଖାଳ କୁହାଯାଏ, ଏମିତି ବନେଇକି କ୍ୱେଶ୍ଚିନ୍ କରିନାହାନ୍ତି, ଆରେ ଭାତ ରାଇସ୍? ତ ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ନୂଆ ଜିନିଷ, ଆଖି ଗୋଟେ ନୂଆ ଜିନିଷ ଦେଖିବା, ଗୋଟେ ନୂଆ ଜିନିଷ ଜାଣିବା, ସେଇଠି କେମିତି କ'ଣ ରିପ୍ରେଜେଣ୍ଟ କରିଥିଲେ?
ଯେତେବେଳେ ଖୋଲିଲେ, କହିଲେ, "ୱାଟ୍ ରା ఏమైంది? This is water rice," ଏମିତି କହିଲେ। ତ ମୁଁ କହିଲି, ନାଇଁ, ୱାଟର୍ ନାହିଁ, ସେଇଟା ପଖାଲ ଭାତ। ତ ସେମାନେ କହିଲେ, ପଖାଲ ଭାତ, ଆଚ୍ଛା, କେମିତି ଲାଗେ? ତ ମୁଁ ଚାମଚରେ, ଯେହେତୁ ସେମାନେ ଖାଇପାରିବେନି ହାତ ଏମିତି, ମୁଁ କେମିତି ହାତ ବୁଡ଼େଇ ଗୋଟେ ଝିଅ ଅଛି, ସେ ବହୁତ ହାତ ବୁଡ଼େଇ, ଆଉ ସବୁ ଟିକେ ଷ୍ଟାଇଲିସ୍ ନା, ସେମାନେ ଟିକେ ଚାମଚରେ ଖାଏ, ବଟ୍ ମୁଁ ମୋର ହାତ ପୂରେଇକିରି ଆରାମସେ ଖାଇବି, ଆରାମସେ ମୁଁ ମୋ ଟିଫିନ୍ କରିବି। ଆଉ ଗୋଟେ ଜିନିଷ ପୋଟଳ, ସେଠି ପୋଟଳ ଏତେ ମିଳେନି ହାଇଦ୍ରାବାଦ, ଆଉ ଯଦି ମିଳିଗଲା ଲାଗେ ଯେମିତି ତୁମକୁ ଡାଇମଣ୍ଡ କି ସୁନା ମିଳିଗଲା ଭଳିଆ ହେଲା, ଯଦି କେଉଁଠି ପୋଟଳ ତୁମେ ଦେଖିଦେଲ। ତ ପୋଟଳ ମିଳିଲେ ସେମାନେ ପୋଟଳଟାକୁ ଏମିତି ଅନେଇବେ, ଏଇଟା କି ଭେଜିଟେବୁଲ୍ସ ବୋଲି। ମୁଁ କହିବି ପୋଟଳ ରସା, ଖାଇବେ, କହିବେ ବହୁତ ଭଲ ଲାଗୁଛି। ଇଭେନ୍ ପଣସ ବି ତାଙ୍କେ ଏମିତି ଅଣ୍ଡା ଭୁଜିଆ କରିକି ବନାନ୍ତି। ଆମେ କ'ଣ ଏଠି ବଡ଼ ବଡ଼ ପଣସ ଆଳୁ କଠା ବନାଉ। ତ ଏଇସବୁ ଜିନିଷ ମୁଁ ଆମ ଓଡ଼ିଶାର ଖାଇବା ନେଇକି ଯାଏ। ଆଉ ଯେତେବେଳେ ମୁଁ ମାଣବସା ଗୁରୁବାର ପୂଜା କରିଥିଲି, ମୁଁ ନେଇକି ଯାଇଥିଲି ଘରୁ ଟିଫିନରେ କ୍ଷୀରି, ପିଠା ଆଉ ଖେଚୁଡ଼ି ଏସବୁ। ସେସବୁ ଜିନିଷ ଦେଖି ସେମାନେ ବହୁତ ବଢ଼ିଆ ହେଇଛି, ତୁ କାହିଁକି ଆଉ ଆଣିଲୁ? କାରଣ ମୁଁ ଡରିକି ନେଇଥିଲି କାଳେ ଖାଇବେ କି ନ ଖାଇବେ, ଆଉ ଗୁରୁବାର ଖାଇବା ନଷ୍ଟ କରିବା କଥା ନାହିଁ। ତ ସେମାନେ କହିଲେ ବହୁତ ବଢ଼ିଆ ହେଇଛି।
ଯେତେବେଳେ ସେମାନେ ଆପଣଙ୍କୁ କ୍ୱେଶ୍ଚିନ୍ କରନ୍ତି କି ଏଇଟା କ'ଣ, ପଖାଳ କଥା କୁହନ୍ତୁ, ଆପଣ କାକରା କଥା କହିଲେ, ଆପଣ ପିଠା ଆଉ କ୍ଷୀରି କଥା କହିଲେ ମାଣବସାର, ସେତେବେଳେ ଯେତେବେଳେ ଆପଣ ରିପ୍ରେଜେଣ୍ଟ କରୁଥାନ୍ତି ଆଜ୍ ଏ ଓଡ଼ିଆ, ପର୍ସନାଲ୍ ଏଇଟା ମୋ କ୍ୱେଶ୍ଚିନ୍, ଯେତେବେଳେ ମୁଁ କହୁଥାଏ କି ପଖାଳ ଏମିତି ବନେ, କାକରା ଏମିତି ବନେ, ଯେମିତି ଆପଣ ମାଛ ବେସର ବି ବନେଇଥିଲେ, ସେଇଟା ବି ସବୁ ଜିନିଷ ଫେମସ୍। ସୋ ସେଇ ଯେଉଁ ଟ୍ରାଡ଼ିସନ୍କୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ନିଜର ଯେଉଁ ଇନର୍ ଏକ୍ସାଇଟମେଣ୍ଟ କେମିତି ଥାଏ? ମୁଁ ପ୍ରାଉଡ଼ ଫିଲ୍ କରେ ଲିଟରାଲି ମୁଁ ଓଡ଼ିଆ ବୋଲି। ତ ଜେନେରାଲି ଆପଣଙ୍କୁ ଗୋଟେ ବାହାରେ ହାଇଦ୍ରାବାଦରେ ଯାଇକି ଓଡ଼ିଆ ଖାଦ୍ୟ, ଓଡ଼ିଆର ଟ୍ରାଡ଼ିସନ୍ ରିପ୍ରେଜେଣ୍ଟ କରିବା କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାରଣ ଏବେ ମୁଁ ଆସିକିରି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ପଠାଉଛି, ଯିଏ ମୋ ସାଙ୍ଗରେ ଅଛନ୍ତି, ସୁପରଭାଇଜର, TL, manager, ସେମାନଙ୍କୁ ଏମିତି ମୁଁ ଫଟୋ ଛାଡ଼େ ଯେ ମୁଁ ପଖାଳ ଭାତ ଖାଉଛି, ମୋ ଭାଉଜ ବନେଇଥିଲେ 10ଟା ଆଇଟମ୍, ବଡ଼ିଚୁରା, ଖଟା, ଶାଗ ଭଜା ଏସବୁ ବନେଇଥିଲେ। ତ ମୁଁ ପଠେଇଥିଲି। ସେ କହିଲେ, "ଓରେ send me ରା, I want to eat it." ତ ଏମିତି ତାଙ୍କୁ ବହୁତ ଖୁସି ଲାଗେ, ଆଉ ମୋତେ ବି ପ୍ରାଉଡ଼୍ ଫିଲ୍ ହୁଏ ଯେ ମୁଁ ମୋ ଓଡ଼ିଶା ଖାଇବା ତାଙ୍କ ପାଖରେ ପହଞ୍ଚେଇ ପାରୁଛି। ଆଉ ଯେଉଁ ଜିନିଷଟା ମୁଁ ଷ୍ଟାଟସ୍ରେ ଛାଡ଼ିଥିବି ଯେ ଏଇଟା ଗୋଟେ ଖାଇବା, କହିବେ, ଏତେ ଡେଲିସିୟସ୍ ଦେଖାଯାଉଛି, କାଲି ନେକ୍ସଟ ତୁ ଅଫିସ୍ ଲେଟ୍ ଆସେ, ବଟ୍ ସେଇଟା ଧରିକି ଆସିବୁ। ଆମର ଯେମିତି ଚିଙ୍ଗୁଡ଼ି ଆଳୁ ତରକାରୀ ହଉ, ତାଙ୍କ ସିଆଡ଼େ ଚିଙ୍ଗୁଡ଼ିଟାକୁ ଖାଲି ଭାଜିକି ଥୋଇଦେବେ, କିନ୍ତୁ ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ହଉ କି ଚିଙ୍ଗୁଡ଼ିର ପୋଇ ତରକାରୀ ହଉ, ଏସବୁ ଜିନିଷ ମୁଁ ମୋ ଶାଶୁ ବନାନ୍ତି, ମୁଁ ନେଇକି ଯାଏ। ତ କହିବେ, ଏଇସବୁ ଜିନିଷ ତୁ ଲେଟ୍ରେ ଅଫିସ୍ ଆ, କିନ୍ତୁ ବନେଇକି ନେଇକି ଆସିବୁ ହେଲା, ଏମିତି ମୁଁ ନେଇକି ଯାଏ।
ତ ମାନେ ଓଡ଼ିଶାର ସବୁଠୁ କେଉଁ ଖାଦ୍ୟଟା, କେଉଁ ଫୁଡ଼ଟାକୁ ସେମାନେ ଅଧିକ ଭଲ ପାଆନ୍ତି ଆପଣଙ୍କର କଲିକ୍ ମାନେ?
କାକରା ପିଠା ବହୁତ ଭଲ ପାଇଛନ୍ତି। କାକରା ପିଠା ଯେବେ ବି କୁହନ୍ତି ବନେଇକି ଆଣିବା ପାଇଁ, ମୁଁ କହେ ମୋତେ ହାଫ୍ ଡେ ଛୁଟି ଦେଇଦିଅ, ମୁଁ ବନେଇକି ଆଣିକି ତୁମକୁ ଖୁଆଇବି।
ବାহ, ଏଇ ଚକରେ ଛୁଟି ମିଳିଯାଉଥିବ।
ମିଳିଯାଏ, କାରଣ ଆମର ଯେତେବେଳେ ଥାଏ ମାନେ ପଟଲକ୍ ସବୁ, ତ ମୁଁ ବନେଇକି ନିଏ ଚିଙ୍ଗୁଡ଼ି ଆଳୁ ତରକାରୀ, ନନଭେଜ୍ ପ୍ରାୟତଃ ବନାଏ, ଆଉ ଦହି ବାଇଗଣ, ସେଇଟା ବି ସେମାନେ ପୁରା ସଉକରେ ରୁହନ୍ତି, ଏଇଟା କ'ଣ ଏମିତି ଦହି ବାଇଗଣ ମିଶିକିରି ଅଛି। ତ ସେଇଟା ବି ତାଙ୍କୁ ବହୁତ ଭଲ ଲାଗେ। ମାନେ ମୋତେ ବେଳେବେଳେ ବିଲିଭ୍ ହୁଏ ଯେ ସିମ୍ପଲ୍ ଜିନିଷଟା ବି ତାଙ୍କୁ ବହୁତ ଭଲ ଲାଗୁଛି। ଆମ୍ବ ଚଟଣି କହିବେ ବହୁତ ଭଲ ଅଛି, ହଁ, ୟୁନିକ୍ ଷ୍ଟାଇଲ୍ ହେ, ଏମିତି ଏମିତି କହିବେ। ତ ମୋତେ କିନ୍ତୁ କାକରା ପିଠା ଯେତେ ସେ ଭଲ ପାଇଛନ୍ତି, ସବୁବେଳେ କହିବେ ବନେଇକି ଦେଖ, କିଏ ବନେଇବ ଏତେ ଜନ୍ତିକିରି ବନେଇକି ନେଇକି ଯିବା। ମୁଁ କହିବି ଅକେଜନ୍ ଆସିଲେ ବନେଇକି ଆଣିବି, ସବୁଦିନ ହେଇପାରିବନି।
ସୋ ଆମେ ଶୁଣୁଥିଲୁ ପ୍ରିୟଙ୍କା ନାୟକକୁ, ଢେର ସାରା କଥା ହେଲୁ, ଢେର ସାରା କଥା ଜାଣିଲୁ।